ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ନିଆଁରେ ପୋଡ଼ି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ରାଜେଶ ପଟେଲ ଓ ତାଙ୍କର ସ୍ତ୍ରୀ ରୀମା ପଟେଲ। ଗତକାଲି ବିଳମ୍ବିତ ରାତିରେ ଘର ସିଲିଣ୍ଡର ଗ୍ୟାସ୍ କୌଣସି କାରଣବଶତଃ ଲିକ୍ ହୋଇଥିଲା। ଘରେ ମହଜୁଦ ଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଗ୍ରାମବାସୀମାନେ ଖଡ଼ିଆଳର ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଅଗ୍ନିଶମ ଗାଡ଼ି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ହିଁ ଡାକ୍ତର ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ହିନ୍ଦୋଳ ରେଞ୍ଜରେ ପୁଣି ଦନ୍ତା ଆତଙ୍କ। ବମ୍ଫା ପଞ୍ଚାୟତର ବ୍ରଜନାଥପୁର ଗାଁ ମଶାଣି ପୋଖରୀ ହୁଡ଼ାରେ ଦନ୍ତା ଆକ୍ରମଣ। ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ହାଡ଼ିଆ ଭୋଇ। ଗୁରୁତର ଆହତ ହୋଇଛନ୍ତି ନାୟବ ସରପଞ୍ଚ ଫକୀର ପ୍ରଧାନ। ଦମ୍ପତିଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ବରଗଡ଼ ପାଇକମାଲ ଟେମରି ପଞ୍ଚାୟତ ଧାନ୍ଦୁପାଲି ଗାଁରେ ହାତୀ ଆତଙ୍କ। ପନିପରିବା ଚାଷ ଜଗିଥିବା ବେଳେ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା। ହାତୀ ଟମାଟୋ ଖାଇବାକୁ ଆସିଥିବା ବେଳେ କୁଡ଼ିଆରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିବାର ସୂଚନା ମିଳିଛି। ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକ ବହିର ଓଡ଼ିଆ ଅନୁବାଦ ଉନ୍ମୋଚିତ ହୋଇଛି। ବହିର ଓଡ଼ିଆ ଅନୁବାଦ କରିଛନ୍ତି ଚୌଧୁରୀ ରଞ୍ଜିତା ପ୍ରହରାଜ। ଆଗରୁ ବହୁତ ବହି ଏମିତି ଲେଖିଛନ୍ତି ରଞ୍ଜିତା। ଏ ଓଡ଼ିଆ ଅନୁବାଦ ପରେ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁତ ଓଡ଼ିଆ ଲୋକ ଜାଣିପାରିବେ। ଆଗରୁ ଇଂରାଜୀ ବହି ତଳସ୍ତରରେ ପହଞ୍ଚି ପାରୁନଥିଲା, ଏଇ ବହି ସବୁ ଓଡ଼ିଆଙ୍କ ଘରେ ପହଞ୍ଚି ପାରିବ ବୋଲି କହିଛନ୍ତି ରୁବେନ ବାନାର୍ଜୀ। ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ନୂଆ IT ପଲିସିକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2022ରେ IT policy ଆସିଥିବା ବେଳେ 2025ରେ ନୂଆ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ପାଇଁ 50% ସବସିଡି ମିଳିବ, ଯାହାଦ୍ୱାରା ଅଧିକ ନିବେଶ ଆସିବା ସହିତ ଅଧିକ ନିଯୁକ୍ତି ସୃଷ୍ଟି ହେବ। ପ୍ରଥମ 10ଟି ଶିଳ୍ପକୁ ମଞ୍ଜୁର ମିଳିଛି। କେନ୍ଦ୍ର ସରକାରଙ୍କ ପଲିସି ଢାଞ୍ଚାରେ ରାଜ୍ୟ ସରକାର ନୂଆ ପଲିସି ଆଣିଛନ୍ତି। ନିବେଶକମାନେ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ମିଳିବ। ଟର୍ଣ୍ଣ ଓଭର ଲିଙ୍କକୁ ପ୍ରୋତ୍ସାହନ, ଟର୍ଣ୍ଣ ଓଭର ଇନସେଣ୍ଟିଭ୍ସ ଦେବେ ସରକାର। 500 କୋଟି ଟଙ୍କାରୁ ଅଧିକ ନିବେଶ କିମ୍ବା ହଜାରରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ମେଗା ପ୍ରକଳ୍ପଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର 18ରୁ ବିଧାନସଭା ଆରମ୍ଭ ହେବ ଆହୁତ ହେଉଥିବା ବେଳେ କ୍ୟାବିନେଟ୍ ମୋହର ମାରିଛି ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ସ୍ଥଗିତ। 15 ଦିନ ପରେ ଅମଲା ସଂଘର ଆନ୍ଦୋଳନ ସ୍ଥଗିତ ରହିଛି। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଲା କର୍ମଚାରୀ। ଆନ୍ଦୋଳନ ସ୍ଥଗିତ ନେଇ ଅମଲା ସଂଘର ସଭାପତି ସୂଚନା ଦେଇଛନ୍ତି। ଅମଲାମାନେ ଆଜି ଆନ୍ଦୋଳନ କରିବେ ନାହିଁ। ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନରୁ ଓହରିଲେ ଜଗତସିଂହପୁର ଅମଲା ସଂଘ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା ଆନ୍ଦୋଳନରୁ ସଂଘ ଓହରିଯିବା ପାଇଁ। ଏହାକୁ ନେଇ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆଜି ଆନ୍ଦୋଳନରୁ ଓହରିଛନ୍ତି ଅମଲା ସଂଘ ଏବଂ ଆଜି ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦମ୍ପତି ଶିକ୍ଷକ ବଦଳି ବାତିଲକୁ ବିରୋଧ କରି ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟିଲେ ପ୍ରାଥମିକ ଶିକ୍ଷକ ଦମ୍ପତି ସଂଘ। 2023ରେ ଆସିଥିବା ନିୟମକୁ ଲାଗୁ କରି ଦମ୍ପତି ବଦଳି କାର୍ଯ୍ୟକାରୀ କରିବାକୁ ଦାବି କରିଛି ସଂଘ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାବିପତ୍ର ଦେଇ ଆଲୋଚନା କରିଥିଲେ। ମନ୍ତ୍ରୀ ଆଗକୁ ତାଙ୍କର ଦାବି ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସଂଘର ସଭାପତି କହିଛନ୍ତି। ଯାତ୍ରାପାର୍ଟି କମିଟି ଏବଂ ରାଣୀ ପଣ୍ଡାଙ୍କ ମଧ୍ୟରେ ବିବାଦ। ଯାତ୍ରା ନାଟକ ପରିବେଷଣକୁ ନେଇ ବିବାଦ ଦେଖାଦେଇଛି। ନୟାଗଡ଼ ଶରଣପୁର ଥାନାରେ ରାଣୀ ପଣ୍ଡା ଆଜି ପାଇଁ ହେବାକୁ ଥିବା ନାଟକ ବନ୍ଦ ହୋଇଛି। 4 ରାତି ପାଇଁ 4ଟି ନାଟକ ପରିବେଷଣ କରିବା ପାଇଁ ରାଣୀ ପଣ୍ଡାଙ୍କ ନାଟ୍ୟମଣ୍ଡପ ଯାତ୍ରା ପାର୍ଟି ସହିତ ନୟାଗଡ଼ କଲ୍ୟାଣପୁର କାଳିଆଶୁଣୀ ଯାତ୍ରା କମିଟି ଚୁକ୍ତି କରିଥିଲା, କିନ୍ତୁ 2ଟି ନାଟକ ପରିବେଷଣ ହୋଇଥିଲା, ଯାହାକୁ ନେଇ ବିବାଦ ଉପୁଜିଥିଲା। ଯାତ୍ରା କମିଟି ପକ୍ଷରୁ ଶରଣପୁର ଥାନାରେ ରାଣୀ ପଣ୍ଡାଙ୍କ ନାଁରେ ଅଭିଯୋଗ କରିବା ପରେ ବିବାଦ ଦେଖାଦେଇଥିଲା। ତେବେ ଏହାପରେ ଥାନାରେ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରାଯାଇ ଆପୋଷ ଆଲୋଚନାରେ ସମାଧାନ ହୋଇଛି। ଯାତ୍ରା କମିଟି ବାକି ଟଙ୍କା ଫେରସ୍ତ ପାଇଁ ଯାତ୍ରା ପାର୍ଟି ଉପରେ ଦାବି କରିଛି। ଶରଣପୁର ଦରପଦା ଛକ ନିକଟରେ ଚାଲିଥିଲା ରାଣୀ ପଣ୍ଡାଙ୍କର ନାଟ୍ୟମଣ୍ଡପ ଯାତ୍ରା ପାର୍ଟି। ପୁରୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କରି ମେଡିକାଲ ନେଲା ପୋଲିସ। ପୁରୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସତ୍ୟବାଦୀ ଅଳଗୁମର ଲଲାଟ ଜେନା। ସେ ଅଭିଯୋଗ ଆଣିଛନ୍ତି ଯେ ଗତ 7 ବର୍ଷ ହେବ ନ୍ୟାୟ ପାଇବା ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁଠି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତାଙ୍କର ଅଭିଯୋଗ ହେଲା, ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପ୍ରଭାତ ଲେନ୍ରେ ତାଙ୍କର ଏକ ଘର ରହିଛି। ଏହି ଘରର ସମସ୍ତ କାଗଜପତ୍ର ସହିତ ବିଲ୍ଡିଂ ପ୍ଲାନ୍, ଶ୍ରୀମନ୍ଦିର ପ୍ରଶାସନ ଏନ୍ଓସି ମଧ୍ୟ ରହିଛି। ଏହା ସତ୍ତ୍ୱେ ସୁଧାକର ଭୋଳ ନାମକ ଜଣେ ବ୍ୟକ୍ତି ବିନା କାଗଜପତ୍ରରେ ତାଙ୍କ ଘରକୁ କବ୍ଜା କରି ରଖିଛନ୍ତି। 7 ବର୍ଷ ହେଲାଣି ଏମିତି ସେ ହଇରାଣ ହେଉଛନ୍ତି। 2 ଦିନ ପୂର୍ବରୁ ରାତି ଅଧରେ ପୋଲିସ ଉପସ୍ଥିତିରେ ସେ ଘରେ ଛାତ ପଡ଼ିଥିଲା। ଏନେଇ ସବୁଠି ନିରାଶ ହେବା ପରେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଜିରୋ ଏତଲା ଦେଇଥିଲେ ଏବଂ ଏହି ଜମିବାଡ଼ି ବିବାଦକୁ ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗଣପର୍ବ ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ରେ ଗାଁ ଦାଣ୍ଡରେ ଡେଙ୍ଗୁରା ପିଟି ପିଟି ଲୋକଙ୍କୁ ନୂଆଖାଇ ପାଇଁ ସୂଚନା ଦିଆଯାଇଛି। ସୋସିଆଲ ମିଡିଆ ଯୁଗରେ ରାଜରାଜଡ଼ା ସମୟର ସେହି ପରମ୍ପରା ଆଜି ବି ବଜାୟ ରହୁଛି କଟୁଆଳ ପରମ୍ପରା।
ନୂଆଖାଇରେ ନାଁ ଅନୁସାରେ ଏହି ପର୍ବରେ ସବୁ କିଛି ନୂଆ ନୂଆ ବ୍ୟବହାର ହୋଇଥାଏ। ଖାସ୍ ସେଇଥିପାଇଁ ତ ବଲାଙ୍ଗୀରରେ ଏବେ ମାଟି କାରିଗରଙ୍କୁ ଫୁର୍ସତ ନାହିଁ। ପୁରା କୁମ୍ଭାର ମିଶି ନୂଆଖାଇ ପାଇଁ ତିଆରି କରୁଛନ୍ତି ମାଟି ପାତ୍ର। ମାଟି ପାତ୍ର ଭଳି ବାଉଁଶ ତିଆରି ସାମଗ୍ରୀର ବି ଭଲ ଚାହିଦା ରହିଛି। ବାଉଁଶରେ ତିଆରି ଖଡ଼କା, କୁଲା, ଭୁଗା ସହିତ ଅନ୍ୟ ସାମଗ୍ରୀ ବିକ୍ରି ପାଇଁ ଉତ୍ସାହିତ କାରିଗର। ନୂଆଖାଇ ପର୍ବର ବଡ଼ ବିଶେଷତ୍ୱ ହେଲା ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗଛର ପତ୍ର। ଗୌଡ଼, ବ୍ରାହ୍ମଣ, ଚଷାମାନେ କୁରେଇ ପତ୍ର ବ୍ୟବହାର କରୁଥିବା ବେଳେ ଡୁମାଳ ଲୋକେ ଭେଲୁଆ ପତ୍ରରେ ନବାନ୍ନ ଗ୍ରହଣ କରିଥାନ୍ତି। ଏ ପତ୍ରରେ ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିବା ପରେ ନିଜେ ପରିବାର ସହିତ ନୂଆ ଖାଇବେ। ନୂଆଖାଇ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତଙ୍କର ଅପେକ୍ଷା ସେ ସମୟକୁ, ଯେତେବେଳେ ମାଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଢ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସହିତ ଗୌଡ଼ ସାହିରେ ବ୍ୟାପିଛି ଝାଡ଼ାବାନ୍ତି। ସପ୍ତାହ ମଧ୍ୟରେ 5 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ଏବେ ବି ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଝାଡ଼ାବାନ୍ତିରୁ ରକ୍ଷା କରିବା ପାଇଁ ସଚେତନତା କରିବା ସହିତ ORS ପିଇବା ପାଇଁ ପରାମର୍ଶ ଦେଇଛନ୍ତି। ପାନୀୟ ଜଳ ଭାବରେ ଦୁଇଟି ନଳକୂଅ ରହିଥିବା ବେଳେ ଗୋଟିଏ ସଚଳ ଆଉ ଗୋଟିଏ ଅଚଳ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ତେଣୁ ଦୂଷିତ ପାଣି ବ୍ୟବହାର ଦ୍ୱାରା ଏଭଳି ଝାଡ଼ାବାନ୍ତି ବ୍ୟାପିଥିବାର ଆଶଙ୍କା କରାଯାଉଛି। ସେପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓଡ଼ପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡାକ୍ତର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ସଚେତନତା ଅଭାବରୁ ଆଜି ବି ଡାକ୍ତରଙ୍କ ଉପରେ ଭରସା ନ କରି ଦିଶାରୀ ଉପରେ ଗ୍ରାମବାସୀ ଭରସା କରୁଥିବାର ଦେଖିବାକୁ ମିଳିଛି। ସିଏଚ୍ଏସ୍ସିର ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦ ପରୀକ୍ଷା ନିୟନ୍ତ୍ରକ ଚିଠି ଲେଖିଛନ୍ତି। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ବର୍ଷ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବେ ସମ୍ପୃକ୍ତ ଅଧ୍ୟାପକ। ତାଲିକା ଦେବାରେ ଖିଲାପ କଲେ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଇସ୍ୟୁ କରାଯିବ ନାହିଁ। ବରଗଡ଼ ନୂଆଖାଇ ପୂର୍ବରୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ସଦର ଥାନା କେନ୍ଦପାଲି ଗାଁରେ ନକଲି ମଦ ତିଆରି କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ବହୁ ନକଲି ମଦ ଜବତ ହୋଇଛି। ନକଲି ସ୍ପିରିଟ୍ ଆଦି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଏ ନକଲି ମଦ କାରବାର ଘଟଣାରେ କେନ୍ଦୁପାଲି ଗାଁର ଠାକୁର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁପାଲି ଗାଁର ଠାକୁର ପାତ୍ରଙ୍କ ଘରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ।